ଆକ୍ଚୁଆଲି ଦର୍ଶକ ପାଇଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍ ରହିବ। ଆମେ ଟ୍ରେଲରରେ କିଛି ବି ବେଶୀ ଡିସକ୍ଲୋଜ୍ କରିନୁ, ତା ପାଇଁ ଥିଏଟର ଆସିବାକୁ ପଡ଼ିବ, କାହିଁକିନା ବହୁତ କିଛି ହରର, ଥ୍ରିଲର ଆଉ ସସ୍ପେନ୍ସ ଅଛି।
ତ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସାଇଶ୍ରେଷ ଦାସ। ଆମର ଫିଲ୍ମ ବଇଦ ଦ ହିଲର ଆଜି ପ୍ରିମିୟର ହେଉଛି ଆଉ ଆମ ସମସ୍ତଙ୍କୁ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି, ବହୁତ ଆଙ୍ଗଜାଇଟି ବି ଟିକେ ଟିକେ ଫିଲ୍ ହେଉଛି। ସମସ୍ତେ ଆସିଛନ୍ତି ଦେଖିବାକୁ, ବହୁତ ଖୁସି ଲାଗୁଛି। ଫିଲ୍ମ ବିଷୟରେ, କାହିଁକିନା ଫିଲ୍ମଟା ହେଉଛି ଫର୍ଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଓଡ଼ିଶାର, ତ ଏଇଟା କହିବାକୁ ଚାହିଁବି ଯେ ଏଇଟା ଗୋଟେ ଅଲଗା ଏକ୍ସପେରିମେଣ୍ଟେସନ୍ ଗୋଟେ ୱେରେ ଓଡ଼ିଆ ସିନେମାରେ, ଇନ୍ the we କି ୟାର କ୍ୟାମେରା ୱାର୍କ କ'ଣ ସେଇଟା ଜାଣିବା ପାଇଁ ଆପଣ ଟିକେ ସିନେମା ହଲ୍କୁ ଆସିବେ। ଗୋଟେ ବ୍ରିଫ୍ ଆଇଡ଼ିଆ ଆପଣ ଟ୍ରେଲର ଦେଖିକି ଜାଣିପାରିବେ ଯେ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ଟା ଆକ୍ଚୁଆଲରେ କ'ଣ। ତ ହଁ, ତ ଷ୍ଟୋରିଟା ଆକ୍ଚୁଆଲିରେ ତିନିଟା ଫିଲ୍ମ ମେକର୍ସଙ୍କ ଜର୍ଣ୍ଣିକୁ କ୍ୟାପଚର୍ କରୁଛି। କେଉଁ ଜର୍ଣ୍ଣି ନା ଆକ୍ଚୁଆଲି ସେମାନେ ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ କରିବାକୁ ଯାଉଛନ୍ତି ଗୋଟେ ଗାଁ ଭିତରେ, ଆଉ ସେଇ ଡକ୍ୟୁମେଣ୍ଟାରୀ କେଉଁ ଗୋଟେ ଡକ୍ଟର ଉପରେ। ଏବେ ସେଇଟାକୁ ନେଇକି ବହୁତ ସାରା ଜିନିଷ ଅନଫୋଲ୍ଡ ହେଉଛି, ଯେଉଁଟାକି ସସ୍ପେନ୍ସ, ଥ୍ରିଲର, ଟିକେ ଟିକେ ହରର, ସେଗୁଡ଼ା ସବୁ ଆପଣଙ୍କୁ ଦେଖିବାକୁ ମିଳିବ।
ଆକ୍ଚୁଆଲି ଦର୍ଶକ ପାଇଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍ ରହିବ। ଆମେ ଟ୍ରେଲରରେ କିଛି ବି ବେଶୀ ଡିସକ୍ଲୋଜ୍ କରିନୁ, ତା ପାଇଁ ଥିଏଟର ଆସିବାକୁ ପଡ଼ିବ, କାହିଁକିନା ବହୁତ କିଛି ହରର, ଥ୍ରିଲର ଆଉ ସସ୍ପେନ୍ସ ଅଛି। ତ ସେଇଟାକୁ ଏନ୍ଜୟ କରିବା ପାଇଁ ଲୋକମାନଙ୍କୁ ଯେତେ ଯାହା ହେଲେ ବି ଥିଏଟର ଆସିବାକୁ ହିଁ ପଡ଼ିବ। ବଇଦ ଏଇଟା ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି, ବହୁତ ହି ହଟକେ ହେଇଛି, ଡିଫରେଣ୍ଟ, ମାନେ ମେନ୍ ଷ୍ଟ୍ରିମ୍ ସିନେମା ଠାରୁ ବହୁତ ହି ଡିଫରେଣ୍ଟ ହେଇଛି ଆଉ କମର୍ସିଆଲ ବେସ୍ଡ ହେଇନି, ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି। ଲୋକମାନଙ୍କୁ ଯେଉଁମାନେ ଇନକାଣ୍ଟେସନ୍, ପ୍ୟାରାନର୍ମାଲ୍ ଆକ୍ଟିଭିଟିଜ୍ ଏସବୁ ଦେଖିଛନ୍ତି, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଆଣ୍ଡ କାଇଣ୍ଡ ଅଫ୍ ଏଇଟା ୱାର୍ଲଡ ସିନେମାକୁ ଟଚ୍ କରୁଛି। ଆଜିକାଲି ସମସ୍ତଙ୍କ ହାତରେ ଫୋନ୍ ଅଛି, ସମସ୍ତଙ୍କ ହାତରେ କ୍ୟାମେରା ଅଛି। ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ଆମେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଭିଡ଼ିଓ କରିବାରେ ଲାଗୁ, ତାକୁ କୁହନ୍ତି ଭ୍ଲଗିଂ। ତ ସମସ୍ତେ ଆଜିକାଲି ନର୍ମାଲି ଭ୍ଲଗିଂ କରନ୍ତି। ତ ଭ୍ଲଗିଂର ଯେଉଁ ମେନ୍ ଯେଉଁ ଅଛି, ସେଇଟା ହେଲା ଫାଉଣ୍ଡ ଫୁଟେଜ୍, ମାନେ ତାର ଯେଉଁ ପ୍ରଫେସନାଲ୍ we ଅଛି ତାକୁ କୁହନ୍ତି ଫାଉଣ୍ଡ ଫୁଟେଜ୍। ତ ତିନିଟା ଫିଲ୍ମ ମେକର୍ସ ଅଛନ୍ତି, ଭ୍ଲଗିଂ କରୁଛନ୍ତି, ଡକୁମେଣ୍ଟାରୀ ବନାଉଛନ୍ତି, ସବୁକୁ ମିଶେଇକି ତାଙ୍କୁ ଗୋଟେ ଫାଉଣ୍ଡ ଫୁଟେଜ୍ ମିଳିଛି, ମାନେ ଫୁଟେଜେସ୍ ତାଙ୍କୁ ମିଳିଛି, ତ ସେଇଟା ସେମାନେ ଦର୍ଶକଙ୍କୁ ଦେଖାଉଛନ୍ତି। ଆଉ ସେଇ କାହାଣୀ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସ ଉପରେ ଆଉ ଜନ୍ତୁପୁର ନାମକ ଗୋଟେ ଗାଁ ଉପରେ ବେସ୍ଡ ଅଛି, ଯେଉଁଠିକି ବହୁତ କିଛି ରହସ୍ୟ ଅଛି, ଯେଉଁଟାକି ଦର୍ଶକ ଆସିଲେ ହିଁ ଦେଖିପାରିବେ। ଆମର ସୁଟିଂ ହେଇଛି ଭୁବନେଶ୍ୱର, କେଉଁଝର ଆଉ କିଛି କିଛିଟା ମୟୂରଭଞ୍ଜର ବର୍ଡ଼ର୍ସରେ। ହଁ, ଏଇ ତିନିଟାରେ ସୁଟ୍ ହେଇଛି ଆଉ ମୋଷ୍ଟ ଅଫ୍ the time ଜଙ୍ଗଲ ଆଉ ଭୁବନେଶ୍ୱରର ଯେଉଁ ଅର୍ବାନ୍ ଏରିଆଜ, ସେଇଠି ସୁଟିଂ ହେଇଛି।
ଫାଇନାଲି ଆପଣମାନେ ଯେଉଁ ମିଶନରେ ଯାଇଥିଲେ, ସେଟାକୁ ମିଶନ ସକ୍ସେସ୍ ହେଇଛି ନା ଡରରେ ପଳେଇ ଆସିଛନ୍ତି?
ଆକ୍ଚୁଆଲି ସେଇଟା ସକ୍ସେସଫୁଲ୍ ହେଇଛି କି ଆମେ ଡରରେ ଆସିଛୁ, that is the climax, ଯେଉଁଟାକି ଆପଣମାନେ ଦେଖିବେ ଯଦି ଆପଣ ଥିଏଟର୍ସ ଯିବେ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଥିଏଟର୍ସ ଆସନ୍ତୁ ଆଉ ମିଶନଟା ସକ୍ସେସଫୁଲ୍ ହେଲା ନା ହେଲାନି ସେଇଟା ଆପଣ ନିଜେ ଦେଖିବେ।
ଏଥିରେ ଯେଉଁ ବଇଦ କ୍ୟାରେକ୍ଟର ରହିଛି, ଆପଣ ଡକ୍ଟର ଉପରେ ଗୋଟେ ଡକୁମେଣ୍ଟାରୀ ବନାଇବା ପାଇଁ ଯାଉଛନ୍ତି, ସେଇ ଡକ୍ଟର ନିଜେ ବଇଦ ହେଇଛନ୍ତି ବା ଗୋଟେ ଅନ୍ଧବିଶ୍ୱାସର କିଛି କଥା ସେଠି ଚାଲିଛି ନା ଚାଲିନି?
ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି, କାହିଁକିନା ସେଇଟା ହିଁ ପ୍ଲଟ୍ ଅଛି କି ସେ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସର ୟୁଜ୍ ନେଉଛନ୍ତି ୟା ଫିର୍ ସେ ଆଉ କିଛି ବିଲିଭ୍ କରୁଛନ୍ତି। That is the main plot of the story. ତ
ମୁଁ ଗେସ୍ କରୁଛି ତ ଅବଭିୟସଲି ଭଲ ଲାଗିବ, କାରଣ ଯେଉଁ ଚିରାଚରିତ ଜିନିଷ କରିକି ଚାଲିଛି ଆମର, ତ ତାଠୁ ଟିକେ ଅଲଗା, ଯେମିତି ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି, ମୋତେ ଲାଗୁଛି ଆକ୍ସେପ୍ଟ କରୁଛନ୍ତି। ମୁଁ ଯେତିକି ଦେଖିଛି ତ ଆକ୍ସେପ୍ଟ କରୁଛନ୍ତି। ମୋର କ୍ୟାରେକ୍ଟର ଗୋଟେ ଡିଓପିର, ମାନେ ସିନେମାଟୋଗ୍ରାଫର, ଆଉ ତା ସାଙ୍ଗମାନେ ଅଛନ୍ତି ଦୁଇ ଜଣ, ଯେଉଁ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ଧରି ସେ ଗୋଟେ ଜାଗାକୁ ଯାଉଛି, ଆଉ ସେ ଜାଗା ନାଁ ହେଉଛି ଜନ୍ତୁପୁର, ଯାହା ଆପଣ ଟ୍ରେଲରରେ ଦେଖିଥିବେ। ତା ସହିତ ସେମାନେ କ'ଣ ସେଠି ଡିସ୍କଭର କରୁଛନ୍ତି, କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇଟା ପୁରା ସିନେମା ସାରା ଅଛି। ଆଉ କିଛି କିଛି ପାର୍ଟସ୍ ଅଛି ଯେଉଁଟା ଆମେ ରଖିଛେ ସସ୍ପେନ୍ସ ହିସାବରେ ହିଁ, ସେଇଟା ଶୋ ହିଁ କରିନେ, ସେଇଟା ଆଜି ଫିଲ୍ମରେ ଦେଖିବେ। ଆର୍ଟିଷ୍ଟ ମୁଁ ଅଛି ନିଜେ ସିଦ୍ଧାର୍ଥ, ଆଉ ଆମ ସହିତ ଅଛନ୍ତି ରାଜେଶ ମହାନ୍ତି, ଶୁଭାଙ୍ଗୀ ହରିଚନ୍ଦନ ଆଉ ସାଇ ଶ୍ରେଷ୍ଠ, ଆଉ ଡିରେକ୍ସନରେ ଅଛନ୍ତି ମୟୂର ମହାପାତ୍ର ଆଉ ସିଦ୍ଧାନ୍ତ ସ୍ୱରୂପ।
ଆକ୍ଚୁଆଲି ଷ୍ଟୋରି ଗୋଟେ ଡକ୍ଟର ଉପରେ ହିଁ ଆଧାରିତ। ତା ଭିତରେ ଟୁଇଷ୍ଟ ଅଛି, ଟର୍ନ ଅଛି, ସବୁ ଅଛି, କିନ୍ତୁ ଓଭରଅଲ୍ ଷ୍ଟୋରିଟା ଗୋଟେ ଡକ୍ଟର ଉପରେ ଆଧାରିତ, ସେଥିପାଇଁ ତା ନାଁଟା ଆମେ ବଇଦ ରଖିଛୁ। ହଁ, ଅନ୍ଧବିଶ୍ୱାସ ଏକ୍ଜାକ୍ଟଲି ନାହିଁ, ବଟ୍ ଡକ୍ଟରଟା ଗୋଟେ କିଛି ଭୁଲ କାମ କରୁଥିବ ଆଉ ଗାଁ ଲୋକମାନେ ତା ଦ୍ୱାରା ମାନେ ଆଫେକ୍ଟେଡ଼ ଥିବେ, ସେଥିପାଇଁ ତାରି ଉପରେ ବେସ୍ କରାହେଇଛି। ଆଉ ଏବେ ତ ମାନେ ସେଇଟା କ'ଣ କହିବା, ଏବେ ତ ଆସି ହିଁ ନାହାନ୍ତି ନା। ସୋ I Hope କି ସେମାନଙ୍କୁ ଭଲ ଲାଗିବ। ନୂଆ ଷ୍ଟାଇଲ୍ର ଗୋଟେ ଏକ୍ସପେରିମେଣ୍ଟ କରାହେଇଛି।
ତେଣୁ ଏଭଳିଆ ନୂଆ ସିନେମା ଆସିଲେ ଆମ ଭଳିଆ ବାକି ମେକର୍ସମାନଙ୍କୁ ମଧ୍ୟ ଇନ୍ସପିରେସନ୍ ମିଳିବ ଯେ କିଛି ନୂଆ କରିବା ପାଇଁ। So let's hope for the best.
ଗୋଟେ ବଡ଼ କଥା ହେଉଛି, ନୂଆ ଫର୍ମାଟ୍ ଯେହେତୁ ଆପଣ ବନେଇଛନ୍ତି, ଲୋକପ୍ରିୟତା ପାଇବା ପାଇଁ ଟିକେ ଟାଇମ୍ ଲାଗିବ।
ଆଜ୍ଞା।
ସେତିକି ପେସେନ୍ସ ଅଛି ଆପଣଙ୍କ ସିନେମା କିଭଳି ଭାବରେ ଆଗକୁ ଯିବ ବା ସେତିକି କନଫିଡେନ୍ସ ଅଛି କି ଗୋଟେ ନୂଆ ଫର୍ମାଟ୍ ସମସ୍ତଙ୍କୁ ଭଲ ଲାଗିବ?
ହଁ। ଆକ୍ଚୁଆଲି ଆମ ଉପରେ କନଫିଡେନ୍ସ ଅଛି ଆଉ ଆମର ଅଡ଼ିଏନ୍ସମାନଙ୍କ ଉପରେ ମଧ୍ୟ କନଫିଡେନ୍ସ ଅଛି, because ଏବେ 10 ବର୍ଷ ତଳର ଓଡ଼ିଶା ନାହିଁ। ମାନେ ଲୋକମାନେ ଚେଞ୍ଜ ହେଲେଣି, ନୂଆ ଷ୍ଟାଇଲ୍ର ସିନେମା ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ମେକର୍ସ ମାନେ ବନାନ୍ତୁ। କାରଣ ମୁଁ ନିଜେ ଗୋଟେ ଓଡ଼ିଆ ଫିଲ୍ମର ରିଭ୍ୟୁଅର୍। ତ ମୁଁ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ମିଶେ, ଲୋକମାନେ କହନ୍ତି, ଆରେ ଆମ ମାନେ ଆମେ ଦେଖୁଛୁ ଅଲଗା ଲାଙ୍ଗୁଏଜରେ ଆସୁଛି, ଆମ ଲାଙ୍ଗୁଏଜରେ ସିନେମା କାହିଁ? ତ ଏଇଟା ଗୋଟେ ପ୍ରଥମ ପ୍ରୟାସ ଆଉ ମୁଁ ନିହାତି ହୋପଫୁଲ୍ ଅଛି, ଆକୁ ଦେଖିକି ମାନେ ଅଲଗା ଅଡ଼ିଏନ୍ସ, ମାନେ ଅଲଗା ମେକର୍ସ ମାନେ ବନାଇବେ, ଅଡ଼ିଏନ୍ସ ମାନେ ନିହାତି ତାକୁ ଆକ୍ସେପ୍ଟ କରିବେ।
ଏଇଟା ଗୋଟେ ମେଡ଼ିକାଲ କଣ୍ଡିସନ୍ ଉପରେ ଗୋଟେ ଷ୍ଟୋରିଟା ଆମେ କରିଛୁ। ପ୍ରିମିୟର ତ ହେଇସାରିଲାଣି, ଲୋକମାନଙ୍କୁ କେମିତି କ'ଣ ଲାଗିଛି ଦେଖିବା। ମୁଁ ଏପର୍ଯ୍ୟନ୍ତ ମାନେ କଥା ବି ହେଇପାରିନି ଗେଷ୍ଟମାନଙ୍କ ସହିତ, ବହୁତ ଧସ୍ତାଧସ୍ତିରେ ଚାଲିଛି। ବଟ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ଗୋଟେ ଡିଫରେଣ୍ଟ ଟ୍ରାଏଟେ କରିଛୁ, ମାନେ ଷ୍ଟୋରିରେ ବହୁତ ଜିନିଷ ଲୁଚିକି ଅଛି, ଟ୍ରେଲରରେ ଆମେ ରିଭିଲ୍ କରିନୁ। ସସ୍ପେନ୍ସଟା ବ୍ରେକ୍ ହେଇଥିବ ହଲ୍ରେ ଆମର ଗେଷ୍ଟମାନଙ୍କ ପାଇଁ। ଆଉ ହୋପ୍ କରୁଛି ଅଡ଼ିଏନ୍ସ ମାନେ ବି ଯେତେବେଳେ ଆସିବେ ତାଙ୍କୁ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସଟା ମିଳିବ।
କେତେ ସମୟରେ ଫିଲ୍ମ?
ଏହାର 82 ମିନିଟ୍ସ ଅଛି, ବହୁତ କମ୍ ଡ୍ୟୁରେସନ୍ର, 1 ଘଣ୍ଟା 22 ମିନିଟ୍। ଆଉ ଇଣ୍ଟାକ୍ଟ ଅଛି। ଆମେ ଗୀତ ଫିତ ଆକ୍ଚୁଆଲି ରଖିନୁ, ସେଥିପାଇଁ ଟିକେ ଡ୍ୟୁରେସନ୍ କମ୍, ବଟ୍ ଜାଣିକି ରଖା ହେଇନି, କ'ଣ ଫର୍ମାଟ୍ଟା ଯେଉଁଟା ସେଥିରେ ଗୀତ ଫିଟ୍ ହେଇପାରିବନି।
ବଇଦ ଯେତେବେଳେ ଗୋଟେ ଗାଁର ଯେଉଁମାନେ ପୁରୋହିତ, ତାକୁ ବଇଦ କୁହାଯାଏ। ତ ଏ ଘଟଣା ପଛର, ଏ ମୁଭିର ସାମଞ୍ଜସ୍ୟ କ'ଣ ଅଛି?
ସେଇଟା ଆପଣ ସିନେମା ଦେଖିଲେ ଜାଣିବେ କି ଏଇ ବଇଦ ନାଁଟା ଆମେ କାହିଁ ଦେଲୁ। ଚାହିଁଲେ ଡକ୍ଟର ବି ଦେଇପାରିଥାନ୍ତୁ, କିନ୍ତୁ ବଇଦ ନାଁ ଦେବାର ଗୋଟେ ରିଜନ୍ ଅଛି। ଯେଉଁମାନେ ଥିଏଟର୍ସକୁ ଯିବେ ସେମାନେ ଭଲ ଭାବରେ ଜାଣିପାରିବେ କାହିଁକି ଆମେ ବଇଦ ନାଁଟା ଚୁଜ୍ କଲୁ।
କୋଉଠି କୋଉଠି ସବୁ ସୁଟିଂ ହେଇଛି?
ଭୁବନେଶ୍ୱରରେ ହେଇଛି କିଛି ଦିନ, ଆଉ ମ୍ୟାକ୍ସିମମ୍ ପାର୍ଟଟା କେଉଁଝରରେ ହେଇଛି। କେଉଁଝରର ଗୋଟେ ଷଡ଼ଙ୍ଗୀ ବୋଲି ଗାଁଟେ, ସେଇଠି ସେ ଗାଁ ଲୋକମାନେ ବହୁତ କୋଅପରେଟିଭ୍, ସେମାନେ ଆକ୍ଟିଂ ବି କରିଛନ୍ତି, ବହୁତ ସାରା ରୋଲ୍ରେ ଅଛନ୍ତି ସମସ୍ତେ। ବହୁତ ବଢ଼ିଆ ଲାଗିଲା ସେଠି ସୁଟ୍ କରିକି।
ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ ଆପଣମାନେ ନେଇଛନ୍ତି, ତ ସେଇଟା ଲାଗୁଛି ଲୋକଙ୍କ ଭିତରେ ସେତିକି ଗ୍ରହଣୀୟତା ଆସିବ?
ଆଶା ତ କରୁଛି ସେଇଆ। ମାନେ ଷ୍ଟୋରିକୁ ଆମେ ସେଇଥିପାଇଁ ହିଁ ସେତେ ଏଜ୍ ଅଫ୍ the seat ରଖିଛୁ, ଜାଣିକି କି ଯଦି ଫର୍ମାଟ୍ରେ ବି ଟିକେ ତାଙ୍କୁ ଅଜୀବ ଲାଗିପାରେ, କିନ୍ତୁ ଷ୍ଟୋରିଟା ତାଙ୍କୁ ବାନ୍ଧିକି ରଖୁ।
କଣ୍ଟେଣ୍ଟ ତାହେଲେ ଏଠି?
ହଁ, କଣ୍ଟେଣ୍ଟ ୟାର ହିରୋ।
ଓକେ, କେମିତି ଗୋଟେ କଣ୍ଟେଣ୍ଟ ଭଲ ଲାଗିବ ତାହେଲେ ସମସ୍ତଙ୍କୁ?
ଲାଗିବ ବୋଲି ଆଶା ତ ଅଛି।
ଫିଲ୍ମଟା ଲୋକମାନଙ୍କୁ କ'ଣ ଶିକ୍ଷା ଦେବ କି ଆଗକୁ?
ଲୋକମାନଙ୍କୁ ଶିକ୍ଷା ଏଇଟା ଦେବ କି ଯଦି ବଡ଼ ଲୋକମାନେ କହୁଛନ୍ତି, ମନା କରୁଛନ୍ତି କି ଏଇ ଜିନିଷଟା କରନି, ମାନେ ତାର କିଛି ଗୋଟେ ରିଜନ୍ ଅଛି। ଆଉ ଯାହା ବି କରିବା କଥା ଭାବି ଚିନ୍ତିକି କରିବା କଥା। ହିଟ୍ ଅଫ୍ the ମୋମେଣ୍ଟରେ ଆସିକି କଲେ ଜୀବନକୁ ଆଘାତ ପାଇପାରେ।
ତାହେଲେ ଆପଣଙ୍କର ସିନେମାରେ ଯେଉଁ ତିନି ଜଣ ସିନେମା କରିବା ପାଇଁ ଯାଇଛନ୍ତି ପ୍ରଡ୍ୟୁସର, ସେ ତାହେଲେ ଆଉ ଫେରି ନାହାନ୍ତି ଜନ୍ତୁପୁରରୁ?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଫେରିଛନ୍ତି ନା ନାହିଁ।
ସେୟା ଫିଲ୍ ହେଉଛି, ଜନ୍ତୁପୁରରୁ ଫେରି ନାହାନ୍ତି ଆଉ।
ଜନ୍ତୁମାନେ ଛାଡ଼ିଛନ୍ତି ନା ନାହିଁ ସେମାନଙ୍କୁ କିଏ ଜାଣେ, ଦେଖିଲେ ଜଣାପଡ଼ିବ।
ଏଥିରେ କ'ଣ ମାନେ କିଛି ଜୀବଜନ୍ତୁଙ୍କୁ ଦେଖାଯାଇଛି?
ହଁ, ଦେଖାଯାଇଛି।
ତାଙ୍କ ଭୟଙ୍କର କିଛି?
ଅଛି। ଜଙ୍ଗଲ ଯିବେ ଆଉ ଜନ୍ତୁ ଦେଖା କରିବେନି ତ ଆଉ ଜଙ୍ଗଲ ଯାଇକି କି ଫାଇଦା ଅଛି?